ସକାଳୁ ସକାଳୁ ପୁରୀରେ ଘଟିଗଲା ବଡ଼ ଅଘଟଣ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଦଳାଚକଟାରେ ମରିଗଲେ ୩ ଭକ୍ତ। ଅଧାରେ ରହିଗଲା ମହାପ୍ରଭୁଙ୍କ ଦର୍ଶନ। ଠିକ୍ ଭୋର ୪ଟା ୨୦ ମିନିଟ୍ରେ ଶରଧାବାଲିରେ ଲାଗିଥିଲା ଭକ୍ତଙ୍କର ନାହିଁ ନଥିବା ଭିଡ଼। ଆଉ ଠିକ୍ ଏହି ସମୟରେ ଆରମ୍ଭ ହୋଇଥିଲା ଦଳାଚକଟା। ଦଳାଚକଟାରେ ଜଣକ ପରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ହଁ ଆଜ୍ଞା, ପୁଣି ପୁରୀରେ ଘଟିଲା ବଡ଼ ଅଘଟଣ। ପୁରୀ ଶରଧାବାଲିରେ ଦଳାଚକଟାରେ ଭକ୍ତଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଖୋର୍ଦ୍ଧା ଗୋବର୍ଦ୍ଧନପୁର ଅଞ୍ଚଳର ବାସନ୍ତୀ ସାହୁ, ନୟାପଲ୍ଲୀ ଅଞ୍ଚଳର ପ୍ରେମକାନ୍ତ ମହାନ୍ତି ଓ ବାଲିପାଟଣା ଅଠାନ୍ତର ଅଞ୍ଚଳର ପ୍ରଭାତୀ ଦାସ ବୋଲି ସୂଚନା ମିଳିଛି। ଖବର ମୁତାବିକ ଶରଧାବାଲିରେ ୩ ରଥ ଲାଗିବା ପରେ ଠାକୁରଙ୍କୁ ଦର୍ଶନ କରିବା ଲାଗି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଥିଲା। ରାତି ସମୟରେ ଭିଡ଼ ବଢ଼ି ବଢ଼ି ଚାଲିଥିଲା। ତେବେ ରାତି ପାଖାପାଖି ୧୨ଟା ୧୫ ବେଳକୁ ଠାକୁରଙ୍କ ପହୁଡ଼ ପଡ଼ିଯାଇଥିଲା, ଯାହା ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଶୀଘ୍ର ହୋଇଥିଲା, ଯାହାକୁ ନେଇ ଭକ୍ତଙ୍କ ମନରେ ଉତ୍କଣ୍ଠା ଆହୁରି ବଢ଼ିଯାଇଥିଲା। ତେବେ ଆଜି ଭୋର ପାଖାପାଖି ୪ଟା ସମୟରେ ଦର୍ଶନ ପାଇଁ ଆସିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ଜନସମାଗମ ଯୋଗୁଁ ଦଳାଚକଟା ଆରମ୍ଭ ହୋଇଥିଲା। ରଥ ସମ୍ମୁଖରେ ଅଘଟଣ ଘଟିଥିବା ସୂଚନା ମିଳିଛି। ଅଧିକ ଭକ୍ତଙ୍କ ଉପସ୍ଥିତିରୁ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ୩ ଜଣ ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି। ପାଖାପାଖି ଭୋର ୪ଟା ୨୦ରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ତେବେ ଚାରକାଠ ବୋଝେଇ ଟ୍ରକ୍ ଭକ୍ତଙ୍କ ଭିଡ଼ ମଧ୍ୟରେ ପଶିବା କାରଣରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ୫୦ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ୫୦୦ରୁ ଅଧିକ ଭକ୍ତ ପ୍ଲାଷ୍ଟିକ ମ୍ୟାଟ୍ ପକାଇ ବସିଥିଲେ। ଅଚାନକ ଟ୍ରକ୍ ଆସିବାରୁ ଏଭଳି ଭୟାନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିପରି ଭିଡ଼ ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ କର୍ମୀ ଉପସ୍ଥିତ ନଥିବା ପ୍ରକାଶ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।